ନମସ୍କାର, ମୁଁ ଅମୃତା ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ବିରିୟାନୀର ରେସିପି। ହୋଟେଲରେ କିମ୍ବା ରେଷ୍ଟୁରାଣ୍ଟରେ ଯେମିତିଆ ଚିକେନ୍ ବିରିୟାନୀ ମିଳିଥାଏ, ସେଇଟା ଆମେ ଘରେ କେମିତିଆ ତିଆରି କରିବା, ସେଇ ସବୁ କିଛି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣ ମୋ ଭିଡ଼ିଓକୁ ଫଲୋ କରିକି ଏମିତିଆ ଚିକେନ୍ ବିରିୟାନୀ ଘରେ ବନାଉଛନ୍ତି, ତ ଆପଣ ଦେଖିବେ କି ଆପଣଙ୍କର ଚିକେନ୍ ବିରିୟାନୀ ବହୁତ ହି ସ୍ୱାଦିଷ୍ଟ ବନିବ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଏବେ ଆମେ ଚିକେନ୍ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ଚିକେନ୍ ବିରିୟାନୀ ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି 300 ଗ୍ରାମ ଚିକେନ୍। ଆଉ ପିସେସ୍ ମୁଁ ବେଶୀ ବଡ଼ ରଖିନି, ଏମିତିଆ ମିଡ଼ିୟମ୍ ପିସେସ୍ ନେଇଛି। ଯଦି ଆପଣ ଅଧିକ ବଡ଼ ପିସେସ୍ ନେବେ ତ ଆପଣ ସେଥିରେ କଟ୍ସ ଲଗେଇଦେବେ, ଯେଉଁଥିରେ କି ମସଲାଟା ଚିକେନ୍ ଭିତରେ ଇଜିଲି ଯାଇପାରିବ। ଏବେ ଆମେ ଏଥିରେ ଆଡ଼୍ କରିବା ବଟା ମସଲା। ଏଇଠି ମୁଁ 10ଟି ରସୁଣ, 2 ଇଞ୍ଚ ଅଦା ଓ 2ଟି କଞ୍ଚା ଲଙ୍କାକୁ ବାଟିକି ନେଇଯାଇଛି। ଯଦି ଆପଣ ଚାହିଁବେ ତ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, ଆଉ ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ 4 ବଡ଼ ଚାମଚ ଦହି। ଦହି ଆପଣ ଫ୍ରେଶ୍ ୟୁଜ୍ କରିବେ। ଏବେ ଏଥିରେ ଆଡ଼୍ କରିବା 1/4 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ, 1/4 ଚାମଚ ଗରମ ମସଲା ଆଉ ଅଧା ଚାମଚ ବିରିୟାନୀ ମସଲା। ଆପଣ ଯେକୌଣସି ବି ବ୍ରାଣ୍ଡର ବିରିୟାନୀ ମସଲା ନେଇପାରିବେ। ଏବେ ଏଥିରେ ଆଡ଼୍ କରିବା ଗୋଟେ ମୁଠା ଛାଣିକି ରଖିଥିବା ପିଆଜ ଆଉ ତା ସହିତ ଗୋଟେ ମୁଠା ଧନିଆ ପତ୍ର ଓ କିଛି ପୁଦିନା ପତ୍ର। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଟାକୁ ମିକ୍ସ କରିସାରିବା ପରେ ଅଧା ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆପଣ ଏଟାକୁ ଫ୍ରିଜରେ ରଖିବେନି, ବାହାରେ ରଖିକି ଏଟାକୁ ମ୍ୟାରିନେଟ୍ କରିନେବେ। ଅଧା ଘଣ୍ଟା ପରେ ଆମେ ଏଥିରୁ ଚିକେନ୍ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ବିରିୟାନୀ ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି 300 ଗ୍ରାମ ବାସୁମତୀ ଚାଉଳ। ଏବେ ଆମେ ଏଥିରେ ପାଣି ଦେଇକି 2ରୁ 3 ଥର ଭଲ ଭାବରେ ଧୋଇ ନେବା, ଯେମିତିକି ଚାଉଳରେ ଯେତେ ବି ଏକ୍ସଟ୍ରା ଷ୍ଟାର୍ଚ ଅଂଶ ଅଛି ସେସବୁ କିଛି ପଳେଇବ। ତାପରେ ଆମେ ଏଥିରେ ପାଣି ଦେଇକି 30 ମିନିଟ୍ ପାଇଁ ଭିଜେଇକି ରଖିଦେବା। ଦେଖନ୍ତୁ, ଆପଣ ଚାଉଳ ଆଉ ଚିକେନର କ୍ୱାଣ୍ଟିଟି ସେମ୍ ରଖିବେ। ଏଇଠି ମୁଁ 300 ଗ୍ରାମ ଚିକେନ୍ ନେଇଛି, ତ ସେଇ ହିସାବରେ ମୁଁ 300 ଗ୍ରାମ ବାସୁମତୀ ଚାଉଳ ନେଇଛି। ଏବେ ଆମେ ଗୋଟେ ହାଣ୍ଡି ଗରମ କରିକି ସେଥିରେ ଦେଇଦେବା 6 ବଡ଼ ଚାମଚ ତେଲ ଆଉ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇ ଆସିଲେ ଏଥିରେ ଦେଇଦେବା ଗୋଟେ ଇଲାଇଚି, 2ରୁ 3 ଖଣ୍ଡ ଡାଲଚିନି ଆଉ ଗୋଟେ ତେଜପତ୍ର। ଏଇ ମସଲାକୁ ଆମେ ହାଲକା ଟିକେ ରୋଷ୍ଟ କରିନେବା। ଏବେ ଏଥିରେ ଆଡ଼୍ କରିବା ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏବେ ଆମେ ୟାକୁ ମିକ୍ସ କରିବା। ଫ୍ଲେମ୍କୁ ଆପଣ ବେଶୀ ହାଇ କିମ୍ବା ଲୋ କରିବେନି, ଏମିତିଆ ହିଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଚିକେନକୁ କୁକ୍ କରିବେ। ଚିକେନକୁ ଥରେ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଆମେ କଭର୍ କରିଦେବା ଆଉ ଚିକେନକୁ କିଛି ସମୟ ପାଇଁ କୁକ୍ ହେବା ପାଇଁ ଦେବା। 2ରୁ 3 ମିନିଟ୍ ପରେ ଆମେ ପୁଣି ଥରେ କଭର୍ ଖୋଲିବା ଆଉ ଚିକେନକୁ ଆଉ ଥରେ ମିକ୍ସ କରିନେବା। ଏଇ ପ୍ରୋସେସ୍କୁ ଆମେ ଏମିତିଆ ହିଁ ବାର ବାର ରିପିଟ୍ କରୁଥିବା, ଯେତେ ଯାଇକି ଆମର ଚିକେନଟା ଭଲ ଭାବରେ କଷା ହେଇକି ପୁରାପୁରି ଡ୍ରାଏ ନ ହେଇଯାଇଛି। ମାନେ ଚିକେନରେ ଯେତେ ବି ମସଲା ଲାଗିକି ଅଛି ସେସବୁ କିଛି ଭଲ ଭାବରେ ଭଜା ହେଇକି ଚିକେନ ଉପରେ ପୁରା ଲାଗିକି ରହିବ ଆଉ ପୁରାପୁରି ଡ୍ରାଏ ଦେଖାଯିବ। ସେତେ ଟାଇମ୍ ଯାଏ ଆମେ ଚିକେନକୁ ଏମିତିଆ ହିଁ କୁକ୍ କରୁଥିବା। ଦେଖନ୍ତୁ, ଏଇଠି ମୁଁ ନନଷ୍ଟିକ୍ ହାଣ୍ଡି ୟୁଜ୍ କରିଛି ବିରିୟାନୀ ବନେଇବା ପାଇଁ। ଯେହେତୁ ଏଇଟା ନନଷ୍ଟିକ୍ ଅଛି, ତ ମୁଁ ଚାହିଁଥିଲେ କମ୍ ତେଲରେ ବି ବିରିୟାନୀକୁ ବନେଇ ପାରିଥାନ୍ତି, ହେଲେ ମୁଁ ଏଥିରେ 3 ଚାମଚ ଏକ୍ସଟ୍ରା ତେଲ ୟୁଜ୍ କରିଛି, କାହିଁକିନା ଏ ଯେଉଁ ତେଲ ଅଛି ତାକୁ ମୁଁ ପରେ କାଢ଼ି ନେବି। ଏବେ ଯେଉଁ ତେଲ ମୁଁ ଅଧିକା ଦେଇଛି ସେଥିରେ ଭଲ ଭାବରେ ମସଲା ଆଉ ଚିକେନଟା କଷା ହେବ ଆଉ ଯେତେବେଳେ ଚିକେନ ଆଉ ମସଲାଟା ଭଲ ଭାବରେ କଷା ହେଇଯିବ ତ ସେଇଟା ତେଲ ଛାଡ଼ିଦେବ। ତ ସେଥିରୁ ମୁଁ 3 ଚାମଚ ତେଲ କଲେକ୍ଟ କରିନେବି, ଯେଉଁଟାକି ମୁଁ ବିରିୟାନୀକୁ ଲେୟାର କରିଲା ସମୟରେ ଆଡ଼୍ କରିବି। ତ ଆପଣମାନେ ବି ସେମିତିଆ କରିବେ। ଯଦି ଆପଣ ନନଷ୍ଟିକ୍ କିଛି ୟୁଜ୍ କରୁନାହାନ୍ତି ଆଉ ନର୍ମାଲ୍ କଢ଼େଇରେ ହିଁ ବନାଉଛନ୍ତି, ତ ଯେତିକି ତେଲ ଲାଗିବା କଥା ଆପଣ ତା ସହିତ 2ରୁ 3 ଚାମଚ ତେଲ ଏକ୍ସଟ୍ରା ଆଡ଼୍ କରିବେ। ଯେତେବେଳେ ଚିକେନଟା ଭଲ ଭାବରେ କଷା ହେଇଯିବ, ଆପଣ ସେଥିରୁ 2 ଚାମଚ ତେଲ କାଢ଼ି ନେବେ ଆଉ ତାକୁ ବିରିୟାନୀରେ ଲେୟାର କରିଲା ବେଳେ ଆଡ଼୍ କରିବେ। ଦେଖିବେ ଆପଣଙ୍କୁ ଫୁଡ଼୍ କଲର୍ ବି ୟୁଜ୍ କରିବାକୁ ପଡ଼ିବନି, ବହୁତ ହି ସୁନ୍ଦର କଲର୍ ଆସିବ। ଆଉ ଲାଷ୍ଟରେ ଆମକୁ ଘିଅ କିମ୍ବା ତେଲ ବି ଆଡ଼୍ କରିବାକୁ ପଡ଼ିଥାଏ, ତ ସେଇଟା ବି ଆଉ ପଡ଼ିବନି। ତ ସେଥିପାଇଁ ଆପଣ ଏଇ ଟିପ୍ଟି ଫଲୋ କରିବେ। ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ କଷା ହେଇକି ଡ୍ରାଏ ହେଇଗଲାଣି ଆଉ ଚିକେନ୍ ବି ଆମର ଅଧା ସିଝି ଆସିଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଅଧା ଗ୍ଲାସ୍ ପାଣି। ମୁଁ ଯେଉଁଥିରେ ଚିକେନକୁ ମ୍ୟାରିନେଟ୍ କରିଥିଲି ସେଥିରେ ହିଁ ପାଣି ଦେଇକି ମୁଁ ନେଇ ଆସିଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା ଆଉ ଚିକେନକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ କୁକ୍ କରିବା।
ଚିକେନ୍ ବିରିୟାନୀକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆଉ ଗୋଟେ ଟିପ୍ ରହିଛି। ଦେଖନ୍ତୁ, ଯଦି ଚିକେନକୁ ସିଝିବା ପାଇଁ 20 ମିନିଟ୍ ଲାଗୁଛି, ତ ଆପଣ ତାକୁ 25 ମିନିଟ୍ ସିଝାନ୍ତୁ, ଯେମିତିକି ଚିକେନଟା ସିଝିକି ଆଉ ଟିକେ ସିଝିଯିବ। ତ ଏମିତିଆ କରିଲେ ଚିକେନଟା ବେଶୀ ଜୁସି ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିଥାଏ। ବିରିୟାନୀରେ ଯେତେ ଚିକେନ୍ ପିସେସଟା ଭଲ ଭାବରେ ସିଝିଥିବ, ତ ତା'ର ଟେଷ୍ଟ ସେତିକି ହିଁ ଭଲ ଆସିବ। ତ ଏଇଟା ରହିଲା ଆଉ ଗୋଟେ ଟିପ୍, ତ ଆପଣମାନେ ଏଇଟାକୁ ବି ନିଶ୍ଚୟ ଫଲୋ କରିବେ। ଚିକେନ୍ ଏଇଠି ପୁରାପୁରି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଟାକୁ କଭର୍ କରିକି ସାଇଡ଼୍ରେ ରଖିଦେବା। ଦେଖିବେ, ଯେତେବେଳେ ଏଇଟା ହାଲକା ଟିକେ ଥଣ୍ଡା ହେଇଯିବ, ତ ଏହାର ଉପରେ ବହୁତ ସାରା ତେଲ ଜମି ଯାଇଥିବ। ତ ସେତେବେଳେ ଆପଣ ଏଥିରୁ 3 ଚାମଚ କିମ୍ବା 2 ଚାମଚ ତେଲ କାଢ଼ି ନେବେ, ଯେଉଁଟାକି ଆମେ ଲାଷ୍ଟରେ ବିରିୟାନୀ ଉପରେ ଲେୟାର କରିଲା ବେଳେ ୟୁଜ୍ କରିବା। ତ ଏବେ ଆମେ ଏଟାକୁ କଭର୍ କରିକି ସାଇଡ଼୍ରେ ରଖିଦେବା। ଏବେ ଆମେ ବିରିୟାନୀ ପାଇଁ ଭାତ ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ କିଛି ପାଣି ଗରମ କରିନେଇଛି। ପାଣି ଏଠି ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା 1/4 ଚାମଚ ଜିରା, 1/4 ଚାମଚ ଘିଅ ଆଉ ତା ସହିତ ଗୋଟେ ଚକ୍ରଫୁଲ, 2ଟି ଇଲାଇଚି, ଗୋଟେ କଳା ଇଲାଇଚି ଆଉ ଅଧା ଚାମଚ ଗୋଲମରିଚ। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଲୁଣ। ଏଥିରେ ଲୁଣ ଦେବାଟା ମୁଁ ସୁଟ୍ କରିପାରିଲିନି। ତ ଯେତେବେଳେ ଆପଣ ଗୋଟା ମସଲା ଦେଇସାରିବେ, ତାପରେ ଆପଣ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବେ। ଏବେ ଆମେ ଏଥିରେ ଆଡ଼୍ କରିବା ଭିଜେଇକି ରଖିଥିବା ଚାଉଳକୁ ଆଉ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଚାଉଳକୁ ସିଝିବା ପାଇଁ ଦେବା। ଚାଉଳକୁ ଆମେ କେବଳ 70% ହିଁ ସିଝେଇବା, ତାଠୁ ଅଧିକ ସିଝେଇବେନି। ଆଉ ଚାଉଳକୁ 70% ସିଝେଇବା ପାଇଁ କେବଳ 5 ମିନିଟ୍ର ସମୟ ଲାଗିବ। ହଁ, ଯଦି ଆପଣ ବେଶୀ କ୍ୱାଣ୍ଟିଟି କରୁଛନ୍ତି, ତ ଆପଣଙ୍କୁ 3ରୁ 4 ମିନିଟ୍ ଏକ୍ସଟ୍ରା ବି ଲାଗିପାରେ, କିନ୍ତୁ 5 ମିନିଟ୍ ସମୟରେ ହିଁ ଚାଉଳଟା 70% କୁକ୍ ହେଇଯାଇଥାଏ। ଚାଉଳ ଏଠି 70% ସିଝି ଆସିଲାଣି। ଦେଖନ୍ତୁ, ଏଇଟା ପୁରାପୁରି ସଫ୍ଟ ହେଇନି, ହାଲକା ଟିକେ ଟାଇଟ୍ ଅଛି। ତ ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ ଚାଉଳକୁ ଏମିତି ଛାଣିବା ଆଉ ତା'ର ଯେତେ ବି ପାଣି ଅଛି ସେଇଟା ପଳେଇଯିବ। ଆଉ ତାପରେ ଆମେ ତାକୁ ନେଇକି ସାଙ୍ଗେ ସାଙ୍ଗେ ଚିକେନ୍ ଉପରେ ଦେଇଦେବା। ଭାତକୁ ଏମିତିଆ ଛାଣିକି ପକେଇଲେ ତା ଭିତରେ ଟିକେ ମଏଶ୍ଚର ବି ଥିବ, ଯେଉଁଟାକି ଭାତକୁ ଆଉ ଟିକେ ସିଝିବା ପାଇଁ ହେଲ୍ପ କରିବ, କାହିଁକିନା ଏଇଟା ପୁରାପୁରି ସିଝିନି, ହାଲକା ଟିକେ ସିଝିବାର ବାକି ଅଛି। ଏଇଠି ଚିକେନ୍ ହାଲକା ଟିକେ ଥଣ୍ଡା ହେଲା ପରେ ମୁଁ ସେଥିରୁ 3 ଚାମଚ ତେଲ କାଢ଼ି ନେଇଛି ଆଉ ତାକୁ ଆଉଥରେ ଗରମ କରି ନେଉଛି। ଚିକେନ୍ ଦେଖନ୍ତୁ, ଆମର ପୁରାପୁରି ଡ୍ରାଏ ଅଛି। ତ ସେଥିପାଇଁ ଏଥିରେ ମୁଁ ଅଧା ଗିନା ଯେତିକି ପାଣି ଦେଇଦେଉଛି। ଆମେ ଯେଉଁ ପାଣି ୟୁଜ୍ କରିଥିଲେ ଭାତକୁ ରୋଷେଇ କରିବା ପାଇଁ, ସେ ପାଣି ହିଁ ଦେଇଛି। ପାଣିଟା ମୁଁ ଏଥିପାଇଁ ଦେଲି କାହିଁକିନା ଦେଖନ୍ତୁ, ଏଇଟା ପୁରାପୁରି ଡ୍ରାଏ ଅଛି। ଆମେ ଏଟାକୁ ପରେ ଦମ୍ ଲଗାଇବା, ତ ତଳ ଯଦି ପୁରାପୁରି ଡ୍ରାଏ ଥିବ ତ ସେଇଟା ପୋଡ଼ି ବି ଯାଇପାରେ। ତ ସେଥିପାଇଁ ଏଥିରେ ମୁଁ ଅଧା ଗିନା ଯେତିକି ପାଣି ଆଡ଼୍ କରିଦେଇଛି। ଏବେ ଆମେ ଫ୍ଲେମ୍କୁ ପୁରା ଲୋରେ ରଖିଦେବା ଆଉ ଏଥିରେ ଭାତକୁ ଲେୟାର କରିବା। ମୁଁ ଆପଣଙ୍କୁ ଯେମିତିଆ ବତେଇଲି, ଆପଣ ସେମିତି ହିଁ କରିବେ। ଭାତକୁ ଛାଣି ନେବେ, ତାର ଯେତିକି ବି ପାଣି ଥିବ ସେଇଟା ପଳେଇବ ଆଉ ତାପରେ ତାକୁ ନେଇକି ଚିକେନ୍ ଉପରେ ଲେୟାର କରିଦେବେ। ସବୁ ଭାତକୁ ଆମେ ଏମିତିଆ ହିଁ ଲେୟାର କରିଦେବା ଆଉ ତାପରେ ତାକୁ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ଏଥିରେ ଆମେ ତେଲ ଦେଇଦେବା। ମୁଁ ଯେଉଁ ଆପଣଙ୍କୁ କହିଥିଲି ମୁଁ ତେଲକୁ କାଢ଼ି ନେଇଛି ଚିକେନରୁ, ସେଇ ତେଲ ହିଁ ଏଥିରେ ମୁଁ ଦେଇଦେଉଛି 3 ବଡ଼ ଚାମଚ। ଏହାର କଲର୍ ଦେଖନ୍ତୁ କେମିତିଆ ବଢ଼ିଆ ଆସିଛି, କାହିଁକିନା ଆମେ କାଶ୍ମୀରୀ ଚିଲି ୟୁଜ୍ କରିଥିଲେ। ତ ସେଥିପାଇଁ ଏଇଟା ୟୁଜ୍ କରିଲେ ଆପଣଙ୍କୁ ଫୁଡ଼୍ କଲର୍ ବି ଆଡ଼୍ କରିବାକୁ ପଡ଼ିବନି ଆଉ ଲାଷ୍ଟରେ ଘିଅ କିମ୍ବା ତେଲ ବି ଆଡ଼୍ କରିବାକୁ ପଡ଼ିବନି। ଏବେ ଆମେ ଏଥିରେ ଗୋଟେ ଚାମଚ ବିରିୟାନୀ ମସଲା ଦେଇଦେବା। ଏବେ ଆମେ ଏଥିରେ ଆଡ଼୍ କରିବା କିଛି ଛଣା ପିଆଜ, ଯେଉଁଟାକି ଆମେ ଫ୍ରାଏଡ଼୍ ଅନିଅନ୍ସ ବି କହିଥାଉ। ଏବେ ଏଥିରେ ଦେଇଦେବା ଗୋଟେ ମୁଠା କଟା ଧନିଆ ପତ୍ର ଆଉ ତା ସହିତ ଅଳ୍ପ ଟିକେ ପୁଦିନା ପତ୍ର। ଏବେ ଆମେ ୟାକୁ କଭର୍ କରିକି 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଦମ୍ ହେବା ପାଇଁ ଛାଡ଼ିଦେବା। ଚିକେନ୍ ବିରିୟାନୀକୁ ଏଇଠି ଦମ୍ ହେବାର 7 ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିବା ଆଉ ଦେଖନ୍ତୁ, ଏଇଠି ଆମର ବିରିୟାନୀ ପରଫେକ୍ଟଲି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ହାଲକା ହାଲକା ଏ ଭାତ ଓ ଚିକେନକୁ ଟିକେ ମିକ୍ସ କରିବା। ଆପଣ ଏଟାକୁ ଜଲ୍ଦି ଜଲ୍ଦି ମିକ୍ସ କରିବେନି, କାହିଁକିନା ଭାତ ପୁରାପୁରି ଗରମ ଅଛି। ତ ଆପଣ ଯଦି ଜଲ୍ଦି ମିକ୍ସ କରିବେ ତ ଭାତଟା ଭାଙ୍ଗି ବି ଯାଇପାରେ। ତ ଆପଣ ତାକୁ ପୁରାପୁରି ହାଲକା ଭାବରେ ଏମିତିଆ ମିକ୍ସ କରିବେ। ଆଉ ଭାତକୁ ମିକ୍ସ କରିବା ପାଇଁ ଆପଣ ଏମିତିଆ ଗୋଟେ ଝରା ୟୁଜ୍ କରିବେ, ବହୁତ ଇଜିଲି ଆପଣ ମିକ୍ସ କରିପାରିବେ। ବିରିୟାନୀକୁ ଆପଣ ବେଶୀ ମିକ୍ସ କରିବେନି, କେବଳ ଏତିକି ମିକ୍ସ କରିବେ ଯେମିତିକି ତଳେ ଯେଉଁ ଚିକେନର ଲେୟରଟା ଅଛି ସେଇଟା ବାସ୍ ଉପରକୁ ଆସିପାରିବ। ବାସ୍ ସେତିକି ହିଁ ଆପଣ ହାଲକା ଟିକେ ମିକ୍ସ କରିନେବେ। ଏବେ ଆମେ ଏଇ ଗରମା ଗରମ ଚିକେନ୍ ବିରିୟାନୀକୁ ଖାଇବା ପାଇଁ ସର୍ଭ କରିବା। ଆପଣ ୟାକୁ ଦହି ରାଇତା ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆପଣମାନେ ବି ଥରେ ଏଇ ରେସିପିକୁ ଫଲୋ କରିକି ନିଜ ଘରେ ଚିକେନ୍ ବିରିୟାନୀ ନିଶ୍ଚୟ ବନାନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ସେତେ ଯାଏ ରହିଲି, ନମସ୍କାର।